ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛନ୍ତି ରାଜୀବ ଲୋଚନ ପଣ୍ଡା ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଘଟଣା ଦେଖିଲେ ଆପଣମାନେ ବିଜେପି ପାର୍ଟି ଅଫିସ ଘେରାଉ କରୁଥିଲେ, ଆପଣଙ୍କୁ ଅଟକାଗଲା, କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 12 ବର୍ଷ ଧରି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଇଡି ସିବିଆଇ ଲଗେଇ ଆମର ନେତା ମ୍ୟାଡାମ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ 60 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରା କରିଥିଲେ, ଗତକାଲି ନ୍ୟାୟାଳୟ ତାକୁ ପ୍ରମାଣିତ କଲେ ଯେ ଏହା ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ବିପକ୍ଷ ଦଳର ନେତାମାନଙ୍କ ପ୍ରତି ସାଜିଶ ଥିଲା। ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଇଡି ଏବଂ ସିବିଆଇ ଏ ସରକାରର ହାତ ବାରିସି ସାଜିଛି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଭାରତୀୟ ଜାତୀୟ ପାର୍ଟିର ଜନତା ପାର୍ଟିର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଆମେ ଆସିଥିଲୁ। ଏଠି ମଧ୍ୟ ସମାନ ଢଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ପୋଲିସ ଲଗେଇ ବଳପୂର୍ବକ ଆମର ନେତା ଏବଂ କର୍ମୀମାନଙ୍କୁ ଆରେଷ୍ଟ କରି ନେଇଯାଇଛନ୍ତି। କିନ୍ତୁ ଏ ଲଢ଼େଇ ଜୋରଦାର ହେବ, ଜିଲ୍ଲା ସ୍ତରରେ ହେବ, ବ୍ଲକ ସ୍ତରରେ ହେବ। ଆଜି ଦେଶବାସୀଙ୍କ ପାଖେ ଆମେ ଧନ୍ୟବାଦ ଦଉଛୁ ଯେ ଏଇ 12 ବର୍ଷ ଭିତରେ ଆପଣ ଆମ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ ଭରସା କରିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର କଠିନ ସମୟରେ ଛିଡ଼ା ହୋଇଥିଲେ। ଆଜି ସିଏ କ୍ଲିନ୍ ଚିଟ୍ ପାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ଇଡି, ସିବିଆଇ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କୁ ଜଣାଇ ଦେବା ପାଇଁ ଚାହୁଁ, ଆମ ନେତା କୁହନ୍ତି ଡରୋ ମତ, ତ କଂଗ୍ରେସର ପ୍ରତିଟି ନେତା ଏବଂ କାର୍ଯ୍ୟକର୍ତ୍ତା ଡରିବ ନାହିଁ। ଆପଣଙ୍କର ହୀନ ରାଜନୀତି ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ହେବ।
ଆପଣ ଦେଖୁଥିବେ, ବର୍ତ୍ତମାନ ତ କଂଗ୍ରେସ ବିଭିନ୍ନ ଚର୍ଚ୍ଚାରେ ରହୁଛି, କେତେବେଳେ ସୋନିଆ ଗାନ୍ଧୀଙ୍କୁ କିଏ ଚିଠି ଲେଖିଲେଣି, ଏମିତି ଚର୍ଚ୍ଚା ରହୁଛି। ତ ଆପଣ ଏକତା ଅଛି କଂଗ୍ରେସରେ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ବିଜୁ ଜନତା ଦଳର ରାଜ୍ୟସଭା ସିଟିଂ ଏମପି ଦଳ ଛାଡ଼ି ଦେଉଛନ୍ତି, ଘୋଡ଼ା ବେପାର କରି ଭାରତୀୟ ଜନତା ପାର୍ଟି ତାଙ୍କୁ କିଣି ନେଇଯାଉଛି। ସେ ଚର୍ଚ୍ଚା ହେବା ଦରକାର। ଓଡ଼ିଶାରେ କଂଗ୍ରେସ ଦଳ ଏକାଠି ଅଛି, ଏକାଠି ରହିବ, ଏକାଠି ଲଢ଼ିବ ଆଗାମୀ ଦିନରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ।
ମାନେ ଆଜି କିଛି ଅନୁପସ୍ଥିତ ଥିଲା ଆମେ ଦେଖିବା ପାଇଁ ମିଳିଛି।
ହଠାତ୍ ଆମର ଏ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଥିଲା ରାତି ଅଧରେ। ବିଭିନ୍ନ ବରିଷ୍ଠ ନେତା ତାଙ୍କର ନିଜ ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଆପଣମାନେ ଦେଖିବେ, 2 ଦିନରୁ 3 ଦିନ ଭିତରେ ସବୁ ବରିଷ୍ଠ ନେତା ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଏଇ ଇସ୍ୟୁକୁ ନେଇ ରାଜରାସ୍ତାରେ ଲଢ଼େଇ କରୁଥିବେ।
ନ୍ୟାସନାଲ ହେରାଲ୍ଡ ଯିଏ ସ୍ୱାଧୀନତା ସମୟରେ ଗୋଟେ ମୁଖ୍ୟ ପ୍ରମୁଖ ଇଏ ଥିଲା, ଗଣମାଧ୍ୟମ ଥିଲା, ତା ଉପରେ ଉଦ୍ଦେଶ୍ୟମୂଳକ ଭାବେ ଗାନ୍ଧୀ ପରିବାରକୁ ବଦନାମ କରାଗଲା, କୋର୍ଟ କ୍ଲିନ୍ ଚିଟ୍ ଦେଲା, ଏଭଳି କାହିଁ ଘଟଣା ଘଟୁଛି?
ଦେଖନ୍ତୁ, ଆଜି ଆପଣ ଦେଖିବେ, ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଏମାନେ ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ଏମାନଙ୍କୁ ନିଜର ହାତ ବାରିସି ସଜେଇ ସବୁ ବିରୋଧୀ ଦଳର ନେତାମାନଙ୍କ ଉପରେ ଆକ୍ରୋଶ ରଖି ତାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଧନ୍ୟବାଦ ଦବୁ ନ୍ୟାୟାଳୟଙ୍କୁ, ଯିଏ ଗତକାଲି ନ୍ୟାସନାଲ ହେରାଲ୍ଡ କେସ୍ରେ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ସୋନିଆଜୀ ଏମାନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ଦୀର୍ଘ 12 ବର୍ଷ ଧରି ରାହୁଲ ଗାନ୍ଧୀଙ୍କୁ 50 ଘଣ୍ଟାରୁ ଅଧିକ ସମୟ ଜେରା, ମ୍ୟାଡାମ ଗାନ୍ଧୀଙ୍କୁ 7 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଇଥିଲା, ସେତେବେଳେ ଦେଶବାସୀ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଛିଡ଼ା ହେଇଥିଲେ। ଆଜି ତାର ଫଳସ୍ୱରୂପ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ କ୍ଲିନ୍ ଚିଟ୍ ପାଇଛନ୍ତି। ଆମେ ଦାବି ରଖୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ ପଦବୀରୁ ରିଜାଇନ୍ କରନ୍ତୁ। କାହିଁକି ନା ସାମ୍ବିଧାନ ବ୍ୟବସ୍ଥାକୁ ଗୋଡ଼ରେ ଆଡ଼େଇ ଦେଇ ଇଡି ସିବିଆଇକୁ ତାଙ୍କ ହାତ ବାରିସି ସଜେଇ ଏ କାମରେ ଲଗେଇଛନ୍ତି। ସେଥିପାଇଁ I demand the resignation of PM Narendra Modi and Home Minister Amit Shah. ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଘେରାଉ କରିବାକୁ ଆସିଥିଲୁ। ଏଠାରେ ମଧ୍ୟ ସମାନ ଅବସ୍ଥା। ସରକାର ପୋଲିସକୁ ଲଗାଇ ବହୁ ଡିଷ୍ଟାନ୍ସରୁ ଆମ କାର୍ଯ୍ୟକର୍ତ୍ତା ନେତାମାନଙ୍କୁ ବଳପୂର୍ବକ ଆରେଷ୍ଟ କରି ନେଇଯାଇଛି। କିନ୍ତୁ ଏ ଲଢ଼େଇ ଏଇଠି ବନ୍ଦ ହେବ ନାହିଁ। ଆସନ୍ତାକାଲିଠୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏ ଲଢ଼େଇ ରାଜରାସ୍ତାରେ ଲଢ଼ାଯିବ। ଇଡି ସିବିଆଇକୁ ମଧ୍ୟ କହିଦେବାକୁ ଚାହୁଁ, ଆପଣ ସରକାରର ହାତ ବାରିସି ସାଜି କାମ କରିବା ବନ୍ଦ କରନ୍ତୁ, ନଚେତ୍ କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା ଆପଣଙ୍କ ଅଫିସରେ ଆପଣଙ୍କ ଡୋରକୁ ନକ୍ କରିବ ଏବଂ ଜବାବ ମାଗିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।